ବଲିଉଡ୍ ଅଭିନେତା ଶ୍ରେୟସ୍ ତଲପଡ଼େଙ୍କୁ ହୃଦଘାତ, କରାଗଲା ଆଞ୍ଜିଓପ୍ଲାଷ୍ଟି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାଜମିନ। ହୃଦଘାତରେ ପୀଡ଼ିତ ହୋଇଥିବା ବଲିଉଡ୍ ଅଭିନେତା ଶ୍ରେୟସ୍ ତଲପଡ଼େଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଛି ଓ ତାଙ୍କର ସ୍ୱାସ୍ଥ୍ୟ ଏବେ ସ୍ଥିର ଥିବା କଥା ନ୍ୟୁଜ୍ ଏଜେନ୍ସି ANI report କରିଛି। ଗୁରୁବାର ସନ୍ଧ୍ୟାବେଳେ ଶ୍ରେୟସଙ୍କର ହୃଦଘାତ ହେବାରୁ ତାଙ୍କୁ ମୁମ୍ବାଇ ଅନ୍ତର୍ଗତ ଅନ୍ଧେରି ଅଞ୍ଚଳରେ ଥିବା ବେଲିଭ୍ୟୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ରାତି 10ଟାରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଗଲା। ଏଥିପାଇଁ କରାଯାଇଥିବା ଅସ୍ତ୍ରୋପଚାର ସଫଳ ହୋଇଛି ଓ ସେ ଭଲ ଅଛନ୍ତି ବୋଲି ଡାକ୍ତରମାନେ କହିଛନ୍ତି। ଗୁରୁବାର ସନ୍ଧ୍ୟା ସମୟରେ welcome to the jungle ଚଳଚ୍ଚିତ୍ର ନିମନ୍ତେ ସୁଟିଂ ସାରିବା ପରେ ସେ ଅସୁସ୍ଥ ଅନୁଭବ କରିଥିଲେ। ପରେ ପରେ ହୃଦଘାତ ଯୋଗୁଁ ପଡ଼ିଯିବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। 47 ବର୍ଷୀୟ ତଲପଡ଼େ ହିନ୍ଦୀ ଓ ମରାଠୀ ଚଳଚ୍ଚିତ୍ରରେ ଜଣେ ଉଚ୍ଚ ପ୍ରଶଂସିତ ଅଭିନେତା। 2005ର ଚଳଚ୍ଚିତ୍ର ଇକବାଲରେ ସେ ପ୍ରଖ୍ୟାତ ଅଭିନେତା ନସରୁଦ୍ଦିନ ଶାହଙ୍କ ସହିତ ଜଣେ ଭିନ୍ନକ୍ଷମ କ୍ରିକେଟର ଖେଳାଳି ଭୂମିକାରେ ଅଭିନୟ କରି ଖୁବ୍ ଲୋକପ୍ରିୟ ହୋଇଥିଲେ। ଇକବାଲରେ ଅଭିନୟ କରିବା ପୂର୍ବରୁ ଶ୍ରେୟସ୍ ମରାଠୀ ଟେଲିଭିଜନ ଶୋ ଓ ନାଟକ ମଧ୍ୟ କରୁଥିଲେ। ଓମ୍ ଶାନ୍ତି ଓମ୍, ଗୋଲମାଲ ରିଟର୍ଣ୍ଣସ ଏବଂ ହାଉସଫୁଲ୍ 2 ଆଦି କେତେଗୁଡ଼ିଏ ବକ୍ସ ଅଫିସ୍ ହିଟ୍ ଚଳଚ୍ଚିତ୍ରରେ ମଧ୍ୟ ସେ ନଜର ଆସିଛନ୍ତି। ସେ ଅଭିନୟ କରିଥିବା ଏକ ଉଚ୍ଚ ପ୍ରଶଂସନୀୟ ଚଳଚ୍ଚିତ୍ର ହେଉଛି ଡୋର୍। ଏହାଛଡ଼ା welcome to ସଜ୍ଜନପୁରରେ ମଧ୍ୟ ସେ ଉଚ୍ଚ କୋଟିର ଅଭିନୟ କରିଛନ୍ତି। ସୁଟିଂ ଚାଲିଥିବା ଚଳଚ୍ଚିତ୍ର welcome to the jungle ନିର୍ଦ୍ଦେଶନା ଦେଉଛନ୍ତି ଅହମ୍ମଦ ଖାନ। ଅଭିନୟରେ ଅଛନ୍ତି ଅକ୍ଷୟ କୁମାର, ଦିଶା ପଟାନି, ସୁନୀଲ ସେଟ୍ଟୀ, ପରେଶ ରାୱଲ, ରବୀନା ଟଣ୍ଡନ, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍, ସଞ୍ଜୟ ଦତ୍ତ, ରାଜପାଲ ଯାଦବ, କିକୁ ଶାରଦା, ଦାଲେର ମେହେନ୍ଦି, ମିକା ସିଂ, ରାହୁଲ ଦେବ, ମୁକେଶ ତିୱାରୀ, ସାରିବ ହାସମି ଏବଂ ୟଶପାଲ ଶର୍ମା। ଏଭଳି ଖବର ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।